ମୋ ଠାରୁ ମଥାମଣି ସଂକେତ ଚାଲିଯିବାକୁ କହିଥିଲା। ଅଶୋକବନ ତ ରାବଣ ଅତି ଆଦରର ବସ୍ତୁ, ସେଠାରେ ଫଳମୂଳ ଖାଇବା ଦ୍ୱାରା କିଛି ବିପଦ ହେଲା କି? ଆଚ୍ଛା, ତ୍ରିଜଟା ଆସୁ, ତାକୁ ପଚାରିଲେ ସେ କହିବ।
ସଖୀ, ଆସୁ ଆଜି ବିଳମ୍ବ ଦେଖି ମୋ ଉପରେ ରାଗିଗଲି କି ସଖୀ?
ନାଇଁ ମୋ ସଖୀ, ରାଗିବି କାହିଁକି? ଭାବୁଥିଲି ତ୍ରିଜଟା କ'ଣ ମୋତେ ଭୁଲିଗଲେ କି?
ସଖୀ, ତୁମ ମୁଖରେ ଯିଏ ଥରେ ଶୁଦ୍ଧ ଜଣବାଣୀ ଶୁଣୁଥିବ, ସେ କଦାପି ତୁମ ସଙ୍ଗ ଛାଡ଼ି ପାରିବ ନାହିଁ ସଖୀ।
ତେବେ ସଖୀ, ଆଜି ଆସିବା ତୁମର ଏତେ ବିଳମ୍ବ ହେଲା କାହିଁକି?
ତେବେ ଶୁଣ ସଖୀ। ସଖୀରେ ତେବେ ଶୁଣ ଶୁଣ ସେ ବିବରଣ, ସଖୀରେ ତେବେ ଶୁଣ। ଅକସ୍ମାତେ ଆସି କାହୁଁ ଏକ କପି ପ୍ରବେଶିଣ ଯାଇ ଅଶୋକବନ, ଫଳମୂଳ ନାଶି ଭାଙ୍ଗି ପକାଇଲା ଛାରଖାର କରି ପାଦ ପଗଣ ସେ ପୁତ୍ରରୁ ଜାଣ, ସ୍ନେହ କରୁଥିଲା ଯାକୁ ରାବଣରେ, ସଖୀରେ ତେବେ ଶୁଣ। ନୁଅଇ ସେତିକି ଆରେ ରସବତୀ, ପାଶେ ଗଲେ ଯେତେ ରାକ୍ଷସ ଗଣ, ସମସ୍ତଙ୍କୁ ମାରି କଲା ହତ ଶିରୀ, ଶେଷରେ ଗଲା ଅକ୍ଷୟ ନନ୍ଦନ ସେ ରାଜାର ଜାଣ, ମାରି ପେଶି ଦେଲା ଯମ ସଦନରେ, ସଖୀରେ ତେବେ ଶୁଣ।
ସଖୀ, ତାପରେ କ'ଣ ହେଲା?
ଶୁଣି ଲଙ୍କା ଗଡ଼ ପଡ଼େ ହାହାକାର, ରାଜା ରାଣୀ ଦୁଃଖେ କଲେ ରୋଦନ, ଜାଣି ଶିର ଜୁଡ଼ି ବେଗେ ଗଲା ପୁଣି, ଇନ୍ଦ୍ରଜିତ ରାଜା ଜ୍ୟେଷ୍ଠ ନନ୍ଦନ ସେ ନାଗ ଫାସେଣ, ବାନ୍ଧି ପକାଇଲା କପିକୁ ପୁଣ। ଶୁଣିଲ ତ ସବୁ ଘଟଣା ସଖୀ? ତୁମେ ଥାଅ, ମୁଁ ଏଇକ୍ଷଣି ଆସୁଛି ସଖୀ।
ତେବେ ଯାଅ ସଖୀ, ଶୀଘ୍ର ଆସିବ। କ'ଣ କରିବି, ଯେଉଁ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି। ଭାବିଥିଲି ହନୁମାନ ଫେରି ଯାଇ ମୋର ସ୍ୱାମୀକୁ ସମ୍ବାଦ ଦେଲେ ମୋର ସବୁ ଦୁଃଖ ଦୂର ହେବ। ହନୁକୁ ଯେବେ ପୋଷିଦେବେ, ତେବେ ମୋ ମଣି କ'ଣ କରିବି? ହେ ଫାଶ ଦେବ, ହେ ବରୁଣ, ମୁଁ ଯେବେ ପ୍ରକୃତରେ ସତୀ, ମୋ ସତୀତ୍ୱ ବଳରେ ଏ ହନୁକୁ ଏ ଫାଶରୁ ଉଦ୍ଧାର କର। ଏ ଫାଶ ଧର ଜଳ ସତୀତ୍ୱ ବଳେ ରକ୍ଷା ପାଉ ହନୁ, ଏତିକି ପଦେ ବିନତି ହେ। ମୋର ମଥା ମଣି ପାନ୍ତୁ ମୋ ସ୍ୱାମୀ, ହନୁ ଏଥୁ ରକ୍ଷା ପାଉ ହେ। ଆହେ କୃପା ସିନ୍ଧୁ ଦୀନବନ୍ଧୁ ନାମ ଯୁଗେ ଯୁଗେ ତୁମ ଥାଉ ହେ। ହେ ପ୍ରଭୁ, ମୋ ଠାରେ ଏତିକି କରୁଣା କର ପ୍ରଭୁ, ଏହା ତୁମ ପାଦପଦ୍ମରେ ଅଧୀନ ନିବେଦନ।
ଆଲୋ ଏଇ ମାଙ୍କଡ଼ ଆମ ସବୁ ସର୍ବନାଶ କରିଛି ଜାଣିଲୁ। ଆଲୋ ଏହିଲା ସେହି ଭଣ୍ଡ କପି ଅଟଇଲ, ଭଣ୍ଡ କପି ଅଟଇ, ଆମ୍ଭକୁ ଯେ ଏତେ ଦଶା ଅଛି ଦିଆଇ। ଆଲୋ ଏ ମୋ ସ୍ୱାମୀ ମାଇଲା ମତେ ବିଧବା କଲା, ବାରିପଡ଼ା ବିଧବା କଲା, ଏ ଯୁବ ବୟସ ମୋର ବୃଥା ହୋଇ। ଏହି ଲୀଳା ଭଣ୍ଡ ମୋର ଭାଉଜ ରାଣ୍ଡଲ, ମୋର ଭାଉଜ ରାଣ୍ଡ କରାଇଆ ହୋଇଥିଲା ଲଙ୍କାରେ ସଙ୍ଗ। ମୁଖେ ପେଜ ଫୋପାଡ଼ ପଡ଼ି ଯାଉ ଏ ରାଡ଼ଲ, ପଡ଼ି ଯାଉ ଏ ରାଡ଼, ପଥର ଆଣି ତାର ମୁଣ୍ଡେ କଚାଡ଼। ସତେ ନ ଜାଣେ କିଛି ବଲ ବଲ ଚାହୁଁଛି, ବାଡ଼ି ପଡ଼ା ବଲ ବଲ ଚାହୁଁଛି, ମାନସୀ ପରା ମୋର ମନ ହେଉଛି। କିମ୍ପା ତାକୁ ନ ମାରି ଆଣି ଅଛନ୍ତି ଧରିଲ, ଆଣି ଅଛନ୍ତି ଧରି, କୋଟି ପକାଇ ନାହାନ୍ତି ଗାଡ଼ ଖୁବ।
ମାନେ ଇଏ ତମ ଭାଇକି ମାରିଛି, ଏ ବାଡ଼ି ପଡ଼ାକୁ ବାଡ଼େଇ ବାଡ଼େଇ ଆମ୍ବ ଖାଇଛି ଟାକୁଆ।
ଟାଙ୍କ ଭାଙ୍ଗି ଦିଅରେ ପିଲେ।
ହଉ।
ଟାଙ୍କ ଘର ପୁରା ଭାଙ୍ଗି ଦିଅ।
ହଉ।
ଭାଉଜକୁ କଣ ଭଳିଆ କରିଛି କହିଲ?
ହଉ, ହଉ, ଆମେ ଯାଉଛୁ। ଏ ବାରିପଡ଼ା କଥା ତମେ ବୁଝ।
ଏ ଦୂତ ବିକଟାକ୍ଷ, ସେ ମର୍କଟ ମରିଛି ତ? ଶୀଘ୍ର ସେ ମର୍କଟଟାକୁ ଏଠାକୁ ଅଣା। ଠିକ ହେଇଛି। ଏ ମର୍କଟ, ଉଦ୍ଧତ ପ୍ରକୃତିର ନିଶ୍ଚିନ୍ତ ଭାବେ ପୁରସ୍କାର ଦିଆଯାଇଛି। ରାକ୍ଷସ ମାନେ ପ୍ରହାର କର।
ମହାରାଜ, ମତେ ଆଉ ମାର ନାହିଁ। ଏପରି କଷ୍ଟଠାରୁ ମରିଯିବା ଭଲ। ମୁଁ ମୋର ମୃତ୍ୟୁ ଭେଦ କହିଦେଉଛି।
ତେବେ ଭଲ ଉପାୟ କହିଦେ, ଅକାରଣ କାହିଁକି ମାଡ଼ ଖାଇବି? ପ୍ରହାର କର, ପ୍ରହାର କର, ପ୍ରହାର କର।
ଛାଡ଼ିଦିଅ ଅସୁର, ମତେ ଆଉ ନ ମାର। ଛାଡ଼ିଦିଅ ଅସୁର, ଯେତେ ପହାରିଲେ ମରିବି କି ଭଲେ, ବ୍ରଜ ଭେଦ ନାହିଁ ମୋର ଅଙ୍ଗର। ଛାଡ଼ିଦିଅ ଅସୁର। କଲବଲ ମତେ ନ କର, ଆଉ ସହି ନ ପାରେ ମାଡ଼। ଛାଡ଼ ଦୟା ବହି, ମୃତ୍ୟୁ ଭେଦ ମୁଇଁ କହିଦେଉଅଛି ତୁମ୍ଭ ଆଗର। ଛାଡ଼ିଦିଅ ଅସୁର। ଲାଙ୍ଗୁଳକୁ ମୁଁ ଦେହି ପୁଣି ବାନ୍ଧିବାରୁ ସେଦିନ ମଣି ଦେଇଛନ୍ତି ଶାପ ଶୁଣରେ କୌଣପ, ଲାଙ୍ଗୁଳରେ ଅଗ୍ନି ଲାଗିଲେ ମୋର। ଛାଡ଼ି ଦିଅ ଅସୁର। ଏବେ ମୋର ଲାଙ୍ଗୁଳେ ପୁଣି ଗୁଡ଼ାରେ ବସନ ଆଣି ଅଜଡ଼ି ତୈଳ ଲଗାଅ ଅନଳ, ପୋଡ଼ି ହୋଇଯିବ ମୋର ଅଙ୍ଗର। ଛାଡ଼ି ଦିଅ ଅସୁର, ଆଉ ମତେ ନ ମାର। ଛାଡ଼ି ଦିଅ ଅସୁର। ମହାରାଜ, ଏହା ଶୀଘ୍ର କରନ୍ତୁ, ମୁଁ ଶୀଘ୍ର ମରିଯିବି।
ତେବେ ତୋର ତୁ ମୃତ୍ୟୁ ଭେଦ କହିଦେବୁ। ପ୍ରଶସ୍ତ, ମର୍କଟ ଗୁଡ଼ାକର ଲାଙ୍ଗୁଡ଼ ହେଉଛି ଆୟୁଧ। ସେଥିରେ ଅଗ୍ନି ସଂଯୋଗ କଲେ ସେମାନେ ନିଶ୍ଚିନ୍ତ ଭାବେ ମରିଯିବେ, ନୁହେଁ କି? ରାକ୍ଷସ ଗଣ, ରାକ୍ଷସ ଗଣ, ରାକ୍ଷସ ଗଣ, ଭଣ୍ଡାରରୁ ବସନ ଆଣି ୟାର ଲାଙ୍ଗୁଡ଼ରେ ଗୁଡ଼ାଇ ଏ ବାଲି ମଧ୍ୟରେ ଫିଙ୍ଗିଥାଅ। ମୁଁ ଏକ୍ଷଣି ବଣେଇ ସାରି ଆସୁଣି, ବଣେଇ ସାରି ଆସୁଣି, ବଣେଇ ସାରି। ଶୀଘ୍ର ପ୍ରହାର ଦେଇ, ପ୍ରହାର ଦେଇ।
କରିବି? ହନୁମାନ ମୋ ଠାରୁ ମଥାମଳି ଶଙ୍ଖ ଦେଇ ଅଶୋକବନରୁ ଚାଲିଯିବାକୁ କହିଥିଲା। ସେତେବେଳେ ପାଖରେ ତ୍ରିଜଟା ନାହିଁ, କାହାକୁ ପଚାରିବି? ତ୍ରିଜଟା ଆସୁ, ତାକୁ ପଚାରିଲେ ସେ କହିବ। ହେ ସଙ୍କଟ ତାରିଣ ହରି, ଯେ ମୁଁ ଯେବେ ପ୍ରକୃତ ସତୀ ହୋଇଥିବି, ତେବେ ସମସ୍ତ କବଳରୁ ତୋତେ ଉଦ୍ଧାର କର।
ଏକା କରି କ'ଣ ଭାବୁଛ?
କ'ଣ ଭାବିବି ସଖୀ? ତୁମର ବିଳମ୍ବ ଦେଖି ଭାବୁଥିଲି ତ୍ରିଜଟା କ'ଣ ମୋତେ ଭୁଲିଗଲେ।
ସଖୀ, ମୁଁ କେତେବେଳେ ଆସନ୍ତଣି, କେବଳ ସେ ମାଙ୍କଡ଼ର ରହସ୍ୟ ଦେଖୁଥିଲି।
ତାର କ'ଣ ରହସ୍ୟ ଦେଖୁଛ ସଖୀ?
ସଖୀ, ସେ ମାଙ୍କଡ଼କୁ ଇନ୍ଦ୍ରଜିତ ବନ୍ଦନ କରି ରାଜାକୁ ଦେଲେ। ତାକୁ ମାରାଯିବା ପାଇଁକା ରାକ୍ଷସ ଗୁଡ଼େ ବହୁତ ମାରିଲେ। ସେ ସହି ନପାରି ରାଜାଙ୍କ ଆଗରେ ମୃତ୍ୟୁଭେଦ କହିଦେଲା।
ତାର ମୃତ୍ୟୁଭେଦ କ'ଣ କହିଲା ସଖୀ?
ସଖୀ, ତା ଲାଙ୍ଗୁଡ଼ରେ ବସ୍ତ୍ର ଗୋଡ଼ାଇ ତଳେ ଡାଳିଲେ, ଅଗ୍ନି ଲଗେଇଲେ ସେ ପୋଡ଼ି ମରିଯିବ।
ତାକୁ କ'ଣ ପୋଡ଼ିଦେଲେ କି?
ନା ନା ସଖୀ, ତାକୁ ପୋଡ଼ି ନାହାନ୍ତି। ରାଜା ମୌନ ହେଇ ସାରିଲେ ତାକୁ ନିଆଁ ଲଗେଇଦେବେ। ସଖୀ, ଗୋଟିଏ କଥା ପଚାରିବି, ତୁମେ ସତ କହିବ?
ତୁମକୁ କହିବି ନାହିଁ ତ ଆଉ କାହାକୁ କହିବି ସଖୀ କହିଲେ?
ସଖୀ, ସେ ମାଙ୍କଡ଼ଟା କହୁଛି ଯେ ସେ ତୁମ ସ୍ୱାମୀଙ୍କର ଦୂତ, ତୁମକୁ ଠାବ କରିବାକୁ ଆସିଥିଲା।
ସଖୀ, ତୁମେ ତ ତରତର ହେଉଛ, ତୁମେ ଆସ, ମୁଁ ତୁମକୁ କହିବି।
ହଁ ସଖୀ, ମୁଁ ଶୀଘ୍ର ଆସିବି।
ଯାଅ ସଖୀ। ଓହ, ମୁଁ କେଡ଼େ ଭାଗ୍ୟହୀନା ବିଧାତା, ତୁ କେଡ଼େ ନିଷ୍ଠୁର! କେଉଁ ଦଶାରେ ମୋତେ ତୁ ଏତେ ଦଣ୍ଡ ଦେଉଛୁ? ଭାବୁଥିଲି ହନୁମାନ ଫେରିଯାଇ ମୋର ସ୍ୱାମୀକୁ ସମ୍ବାଦ ଦେବ, ସେ ଦୁଃଖ ମୋର ଦୂର ହେବ। ମୋର ଦିନେ ମାତ୍ର ଦୁଃଖ ସୁଖ ଦେଖିଲୁ ନାହିଁ। ହନୁ ଯେବେ ପଡ଼ିଯିବ, ତେବେ ମୋର ମଣିଚିତ ପଡ଼ିଯିବ। ତେବେ ଯାଉଛି ସର୍ବଗ୍ରାସୀ ଅଗ୍ନିଦେବଙ୍କୁ ସ୍ତବ କରିବି, ଯାହା ମୋ ଭାଗ୍ୟରେ ଥିବ। ଜୟ ଜୟ ବୈଶ୍ୱାନର ସପ୍ତ ଜିହ୍ୱାଧାରୀ, ଆରତେ ଡାକୁଛି ଶୁଣ ମୋହର ଗୁହାରି ହେ।
ପ୍ରକୃତରେ ସତୀ, ତେବେ ମୋର ସତୀତ୍ୱ ବଳରେ ହନୁକୁ ସବୁ ଉଦ୍ଧାର କର। ତେବେ ମୁଁ ଯାଉଛି। ହନୁ ମୁକ୍ତି ନ ପାଇଲା ପର୍ଯ୍ୟନ୍ତ ଏ ଅଶୋକ କଳିଆ ଭକ୍ଷଣ ରହିବି। ହନୁର ନିରାପଦ ସମ୍ବାଦ ପାଇଲେ ଏଠୁ ବାହାର। ହେ ବଞ୍ଜୁଳ କଳିକା ଭକ୍ଷୁଚି ପୟରେ, ବିପଦେ ପଡ଼ିଛି ହନୁ ଉଦ୍ଧାରତା ଆରେ ମଞ୍ଜୁ ବଞ୍ଜୁଳ ହେ। ଆଜି ମଧୁ ମାସ ଶୁକ୍ଳ ଅଷ୍ଟମୀ ତିଥିର, ଯେ ଭାଙ୍ଗିବ ଅଷ୍ଟ କଢ଼ି ଆନନ୍ଦେ ତୁ ଧର ମଞ୍ଜୁ ବଞ୍ଜୁଳ ହେ। ଦେଲି ବର ତାର ଶୋକ ଦୁଃଖ ନ ଘଟିବ, ସୁମତ ସାଗରୁ ହନୁ ମାନେ ଉଦ୍ଧାରିବ ମଞ୍ଜୁ ବଞ୍ଜୁଳ ହେ।
ସତୀ ଶିରୋମଣି, ମୁଁ ଅଗ୍ନିଦେବ ତୁମର ସ୍ତବରେ ସନ୍ତୁଷ୍ଟ ହେଲି। ମୋର ଅନୁଗ୍ରହରେ ମୋ ତେଜ ହନୁକୁ ତୁଷାର ସଦୃଶ୍ୟ ବୋଧ। ଆଜିଠାରୁ ଏ ଅଷ୍ଟମୀର ନାମ ସୀତାଷ୍ଟମୀ ରହୁ। ଯାଅ ସତୀ, ତୁମେ ନିଶ୍ଚିନ୍ତ ରୁହ।
ତେବେ ଯାହା ହେଉ, ମୋର ବଳ ସଫଳ ହୋଇଛି।
ରାକ୍ଷସଗଣ, ଶୀଘ୍ର ସେ ମର୍କଟକୁ ଏଠାକୁ ଆଣ। ପ୍ରିୟେ, ଠିକ ହୋଇଛି, ଠିକ ହୋଇଛି, ଠିକ ହୋଇଛି। ପୁତ୍ର ହନ୍ତାର ଉପଯୁକ୍ତ ପୁରସ୍କାର ଏଇ କ୍ଷଣି ଏ ମର୍କଟ ପାଇବ। ଆକୁ ଅଗ୍ନିରେ ପୋଡ଼ି ମାରିଦେଲେ ମୋର ପୁତ୍ର ଶୋକ ନିର୍ବାପିତ ହେବ।
ଇଏ ହିତାହିତ ଜ୍ଞାନ ସାଧାରଣ ମର୍କଟ, ଏ ହିତାହିତ ଜ୍ଞାନ କାହିଁ ପାଇବ? ଆକୁ ଶାସ୍ତି ଦେଲେ କ'ଣ ମୋ ଅକ୍ଷୟ କୁମାର ଫେରିଆସିବ? ଶୀଘ୍ର ଏହାକୁ ଛାଡ଼ି ଦିଅନ୍ତୁ ନାଥ, ଶୀଘ୍ର ଏହାକୁ ଛାଡ଼ି ଦିଅନ୍ତୁ।
ବାସ୍ତବିକ ନାରୀ ଜାତିଙ୍କର ହୃଦୟ ବଡ଼ ଶୀତଳ। ସେ ଶତ୍ରୁ ହେଲେ ସୁଦ୍ଧା ଏପରିକି ଶତ୍ରୁର ମଧ୍ୟ ଦୁଃଖ ସହ୍ୟ କରିପାରିବ। ସିଏ ଏଠି ରହିଲେ କୌଣସି କାର୍ଯ୍ୟ ସମାପନ ହେବ ନାହିଁ। ପ୍ରିୟେ, ମୁଁ ତୁମ୍ଭଠାରୁ ଉପଦେଶ ଚାହୁଁନାହିଁ, ତୁମ୍ଭେ ଏଠାରୁ ଆସିପାର।
ନାଥ, ମୁଁ ଯାଉଛି, କିନ୍ତୁ ଏ ସାଧାରଣ ମର୍କଟ, ଆର ହିତାହିତ ଜ୍ଞାନ କାହିଁକି ଆସିବ? ଏପରି ଶାସ୍ତି ତାକୁ ଦିଅନ୍ତୁ ନାହିଁ। ଆର ପରିଣାମ କ'ଣ ହେବ ଆପଣ ଭୋଗିବେ ନାଥ, ଆପଣ ଭୋଗିବେ।
ଯାଅ ପ୍ରିୟ, ମୁଁ ତୁମଠାରୁ ଉପଦେଶ ଚାହୁଁନା। ଉଦ୍ଧତ ବାନର।
ମାତୃଦେବ, ପୁନରାୟ ଅନୁରୋଧ କରୁଛି, କୁଳକୀର୍ତ୍ତି ବିନାଶକ ଏପରି ନିଷ୍ଠୁର କାର୍ଯ୍ୟରେ କଦାପି ହସ୍ତକ୍ଷେପ କରନ୍ତୁ ନାହିଁ। ବିଶେଷତମ ଯେଉଁ ରାମଚନ୍ଦ୍ରଙ୍କର କୀର୍ତ୍ତିକଳାପ ଜଗତ ଏକ ସ୍ୱରରେ ଗାନ କରୁଛି, ଇଏ ତାଙ୍କର ଦୂତ। ଦଣ୍ଡ ଦେଇ ଛାଡ଼ି ଦିଅନ୍ତୁ।
ବିଭୀଷଣ, ମୁଁ ବାରମ୍ବାର କହିବା ସତ୍ତ୍ୱେ ମୋର କାର୍ଯ୍ୟରେ ହସ୍ତକ୍ଷେପ କରୁ। ମୁଁ ଭଲରେ କହୁଛୁ, ଏଠାରୁ ପଳାଇ ଯାଅ, ନଚେତ ଅପମାନ ପାଇ, ଅପମାନ ପାଇ, ଅପମାନ ପାଇ।
ସେଥି ନିମିତ୍ତ ଦୁଃଖ ନାହିଁ, ତଥାପି କହୁଛି, ଏପରି ନିଷ୍ଠୁର କାର୍ଯ୍ୟରେ କଦାପି ହସ୍ତକ୍ଷେପ କରନ୍ତୁ ନାହିଁ।
ଦୂର ମୂର୍ଖ, ତୋ ଠାରୁ କୌଣସି ଉପଦେଶ ଚାହେଁ ନା। ଦୂର ଦୂର।
ହଉ, ଯାହା ଇଚ୍ଛା ତାହା କର।
ପିତୃଦେବ, ଯାହା କରିବାର ଅଛି ଶୀଘ୍ର କରନ୍ତୁ। ବିଳମ୍ବ ହେବା ଦ୍ୱାରା ନାନା ବାଧାବିଘ୍ନ ସଂଘଟିତ ହୋଇପାରେ।
ତୁମେ ଠିକ କହିଛ ଇନ୍ଦ୍ରଜିତ। ବିଶେଷତଃ ୟାର ଲାଙ୍ଗୁଡ଼ରେ ତୈଳ ଢାଳି ଅଗ୍ନି ସଂଯୋଗ କର। ଏ ମୂର୍ଖ ବାନର କିପରି ମରିବା ଆମ୍ଭେମାନେ ସମସ୍ତେ ଦେଖିବା। ରେ ଉଦ୍ଧତ ମର୍କଟ, ବର୍ତ୍ତମାନ ପାଇବୁ ଉପଯୁକ୍ତ ପୁରସ୍କାର।
ଦୟାକରି ବସିଯାଆନ୍ତୁ, ଦୟାକରି ଅନୁରୋଧ ରକ୍ଷା କରି ଦୟାକରି ଆପଣମାନେ ବସିଯାଆନ୍ତୁ।
ଉପଯୁକ୍ତ ଶାସ୍ତି ପା।
ଏତେ ବୋଲି ହନୁ ବୀର ଡେଇଣ ହୁଙ୍କାର, ବସିଲା ଯାଇ ଜଗତି।
ଜମ୍ବୁମାଳିପୁର ପ୍ରଶସ୍ତ ଶ୍ରୀ ଶ୍ରୀରାମପୁର କଲା ଛାରଖାର। ପ୍ରବଳ ଅନଳ ଜିଣି ଉଠେ ହୁଙ୍କାର। କାଳା ନଳ ମୂର୍ତ୍ତି ଧରି ଅଛି ହନୁମାନ। ହରି ବୋଲ। ଚତୁର୍ଦିଗ ଅଗ୍ନିମୟ ହେଲା ପ୍ରଳୟ। ଧୂମ ଶିଖା ଅଗ୍ନି ସହ ଦିଶେ ଉଭୟ। ଧୂମ ଶିଖା ଅଗ୍ନି ସହ ଦିଶେ ଭୟା ଭୟ। ଗୋଟିଏ କାହାର ଘର ହନୁମ ଛାଡ଼ିଲା। ଏକା ବିଭୀଷଣ ପୁର ସହି ନ ପଡ଼ିଲା। ଏକା ବିଭୀଷଣ ପୁର ସେହି ନ ପଡ଼ିଲା। କାଳା ନଳ ମୂର୍ତ୍ତି ଦେଖି ଅଞ୍ଜନା ସତ୍ୱର। ଭୟ ଥର ହର ହୋଇ ସକଳ ଭୟ ଥର ହର ହୋଇ ସକଳ ସୁର। ବ୍ରହ୍ମାକୁ ଚଞ୍ଚଳ ପାଶେ ତାର ଦିଲେ। ଧାଇଁ ଆସି ବ୍ରହ୍ମା ତାଙ୍କୁ ପ୍ରଦର୍ଶନ ଦେଲେ। ଜୟ
ଦୟାକରି ଟିକେ ବସିପଡ଼, ଦୟାକରି ଟିକେ ବସି ପଡ଼ନ୍ତୁ, ଦୟାକରି ଟିକେ ବସି ପଡ଼ନ୍ତୁ।
ବାବୁ ମେଘନାଦ, ଆଜି ବାନର କଥାରେ ବିଶ୍ୱାସ ଜନ୍ମାଇ ଆଜି ମୋର ଲଙ୍କା ଧ୍ୱଂସ। ସବୁ ପୋଡ଼ିଗଲା, ଜଳିଗଲା, ଧ୍ୱଂସ ହୋଇଗଲା।
ତାକୁ ଶୀଘ୍ର ଧରନ୍ତୁ, ଶୀଘ୍ର ଧରନ୍ତୁ।
ଶୀଘ୍ର ଧର, ଶୀଘ୍ର ଧର।
ଏ କ'ଣ ଲଙ୍କାରେ କି କିପରି ଅଗ୍ନିକାଣ୍ଡ! ଅଗ୍ନି ଆକାଶକୁ ଆଚ୍ଛନ୍ନ କରିଦେଉଛି। ଏ କ'ଣ, ହନୁମାନ କ'ଣ ଇଆଡ଼େ ଦୌଡ଼ୁଛି?
ଦେବୀ, ଆପଣଙ୍କଠୁ ବିଦାୟ ନେଇ ଲଙ୍କାରେ ମଧୁବନ ଧ୍ୱଂସ କରି, ରାବଣର ପୁତ୍ର ଅକ୍ଷକୁ ବିନାଶ କରି, ଲଙ୍କାର ଅଗ୍ନିକାଣ୍ଡ ଭିଆଇ ଆପଣଙ୍କ ସ୍ୱାମୀଙ୍କର ପରିଚୟ ଦେଇ ଆସିଛି। ଦେବୀ, ମୋତେ ଏବେ ବିଦାୟ ଦିଅନ୍ତୁ ଦେବୀ। ମାତ ଜଗତ ଜନନୀ ଗୋ, ଦିଅ ତବ ପଦ ଧୂଳି, ମାତ ଜଗତ ଜନନୀ ଗୋ। ଭାବିଥିବ ଅବା ପୋଡ଼ିଗଲା ମଣି ଯତନେ ରଖିଛି ଧରି, ନୁହନ୍ତୁ ଚିନ୍ତିତ ବେନି ମାସେ କାନ୍ତ ଆସିବି ମୁଁ ସଙ୍ଗେ ଧରି, ମାତ ଜଗତ ଜନନୀ ଗୋ।
ପରିଚାର ତୁମ୍ଭ ସ୍ୱାମୀଙ୍କର ମାଲ୍ୟବନ୍ତେ ଛନ୍ତି ପୁରୀ ମାତ ଜଗତ ଜନନୀ ଗୋ।
ଘେନି ମାସେ ଆମେ ଆସିବୁ ସଙ୍ଗେ ସଙ୍ଗେ ଧରି ଚାପଧାରୀ, ନଭଇନ ଲଙ୍କା ଧ୍ୱଂସ କରି ଲଙ୍କା ନେବୁ ତୁମକୁ ଉଦ୍ଧାରି ମାତ ଜଗତ ଜନନୀ ଗୋ।
ଆମେ ସାନିବୁ ସଙ୍ଗେ ସଙ୍ଗେ ଧରି ଚାପଦାରି ନୁହନ୍ତୁ ବେନି
ନୀଳ ପଣତି ଆଗ ମହାସତୀ ଆଶିଷ ଡାଳି, ଦିଅନ୍ତୁ ବିଦାୟ ହୁଅନ୍ତୁ ସହାୟ କବାର ଏତିକି ଅଳି ମାତ ଜଗତ ଜନନୀ ଗୋ।
ଆସତି ନିଅ ହେ ଆଶିଷ ଡାଲି, ଦିଅନ୍ତୁ ବିଦାୟ ହୁଅନ୍ତୁ ସହାୟ କବାର ଏତିକି ଅଳି ଜଗତ ଜନନୀ।
ମୁଁ ତତେ ବିଦାୟ ଦେଉଛି, ତୁ ଏ ଭୟଙ୍କର ସ୍ଥାନ ନ ରହି ଶୀଘ୍ର ବାହାରି ଯା।